ବ୍ରହ୍ମାଣ୍ଡ ଠକ ନନା ବୁଲାଇଲେ କଳାକନା। ଚଞ୍ଚକତା କରି ଠକି ନେଲେ ଲକ୍ଷ ଲକ୍ଷ ଟଙ୍କା। କୁଳ ପୁରୋହିତଙ୍କ କଳା କାରନାମା। ନେତା ମନ୍ତ୍ରୀଙ୍କ ସହ ନକଲି ଫଟୋ ଦେଖାଇ ଚାକିରି କରାଇଦେବି କହି ଲୁଟିଲେ ଲକ୍ଷାଧିକ ଟଙ୍କା। ଆମ ଜୀବନରେ ଆମେ ବହୁତ ପ୍ରକାରର ଠକଙ୍କୁ ଦେଖିଛୁ ଆଜ୍ଞା, କିନ୍ତୁ ଏପରି ଠକ କେବେ ବି ଦେଖିନଥିଲୁ। ଏ କେବଳ ଠକ ତ ନୁହେଁ, ମହାଠକ, ବ୍ରହ୍ମାଣ୍ଡ ଠକ। ଚଞ୍ଚକତା ଆମମାନଙ୍କଠାରୁ ଠକି ନେଉଛି ଲକ୍ଷ ଲକ୍ଷ ଟଙ୍କା। ଆଜ୍ଞା, ଆମେ କଥାରେ ଶୁଣିଥିଲୁ ବଚନ ମଧୁର ତିଳକ ସରୁ, ଜାଣିଥିବେ ସିଏ ଠକମାନଙ୍କର ପରମ ଗୁରୁ। କିନ୍ତୁ ଏକଥା ଯେ ପୂରାପୂରି ସତ, ତାହା ଏ ନନାଙ୍କ କଳାକାରନାମା ଦେଖିବା ପରେ ବିଶ୍ୱାସ କରୁଛୁ। କହିଲା ମଧୁର ବଚନ, ଠକି ଚାଲିଲା ଘନ ଘନ। ହଁ ଆଜ୍ଞା, ସେ ପୁଣି ଜଣେ ପୂଜକ, ଆମ କୂଳର ପୁରୋହିତ। ମିଠା ମିଠା କଥା କହି ଆମ ଜଜମାନଙ୍କୁ ଠକିଛି। କୂଳ ପୁରୋହିତ ହୋଇ ଜଜମାନଙ୍କ ଆଗରେ ଏମିତିକି ମନ୍ତ୍ର ପଢ଼ିଲା କେଜାଣି, ଜଜମାନେ ମନ ଖୁସିରେ ସର୍ବସ୍ୱ ନନାଙ୍କ ପାଖରେ ଅଜାଡ଼ି ଦେଲେ। କେମିତି ବା ନଦେବେ ଆଜ୍ଞା, ତାର କଥା ପୁରା ସେମିତି। ମଧୁର ବଚନ କହି ଆମ ମନ କିଣି ଶେଷରେ ଆମକୁ ଭସାଇ ଦେଲା। ସେ ଜଣେ ପୂଜକ, ଜଣେ କୂଳ ପୁରୋହିତ ବୋଲି ତାଙ୍କ ଉପରେ ସମସ୍ତଙ୍କର ଅଖଣ୍ଡ ବିଶ୍ୱାସ। କିନ୍ତୁ ସେ ସେଇ ସରଳ ବିଶ୍ୱାସର ଫାଇଦା ମଧ୍ୟ ଉଠାଇଲା, ଆମକୁ ଧୋକା ଦେଲା। ତାର ମିଠା ମିଠା କଥାରେ ମୁଁ ବି ବଳି ପଡ଼ିଯାଇଛି। ମୋ ସ୍ୱାମୀଙ୍କର ଦେହ ଟିକେ ଖରାପ ହେଲା। ସେଇ ନନା ଆସି ମୋ ସ୍ୱାମୀକୁ ଭଲ କରିଦେବି ବୋଲି କହି ମେଡ଼ିକାଲକୁ ନେଇକି ଗଲା। ମେଡ଼ିକାଲରେ ଡାକ୍ତରଙ୍କ ସହ କ'ଣ କଥା ହେଲା କେଜାଣି, ଆମକୁ ଆସି କହିଲା ତମ ସ୍ୱାମୀଙ୍କର ବ୍ଲଡ଼ କ୍ୟାନ୍ସର ହେଇଛି, 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କହି ଆମକୁ ମଧ୍ୟ ଡରାଇଲା। ତାର ମେଡ଼ିକାଲରେ ବହୁତ ଚିହ୍ନା ଅଛନ୍ତି, ସେ ଚାହିଁଲେ କମ୍ ଟଙ୍କାରେ ଭଲ ହୋଇଯିବ କହି ଆଗୁଆ ଟଙ୍କା ମଧ୍ୟ ମାଗିଲା। ସେ ବାସୁଦେବ ପଣ୍ଡାର କଥାରେ ବିଶ୍ୱାସ କରି ଆମେ ତାକୁ 6 ଲକ୍ଷ ଟଙ୍କା ବି ଦେଲୁ। ପରେ ଆମେ ଜାଣିଲୁ ମୋ ସ୍ୱାମୀଙ୍କୁ ବ୍ଲଡ଼ କ୍ୟାନ୍ସର କଥା ସବୁ ମିଛ। ସେ ଆମଠାରୁ ମିଛରେ ଟଙ୍କା ଠକି ନେଇଛି ବୋଲି ଆମେ ବୁଝିପାରିଲୁ। ସେ କେବଳ ମୋତେ ନୁହେଁ, ଆମ ଗାଁ ସାରା ଲୋକଙ୍କ ସହ ଏ ଦଶଖଣ୍ଡ ମୌଜାରେ ସେ କାହାକୁ ବି ଛାଡ଼ିନି। ଲୋକଙ୍କୁ ଠକିବା ହେଉଛି ତାର ପ୍ରକୃତ ପେସା। ସେ ନନା ମହା ଚାଲାକ ନନା। ରାଜନେତା, ମନ୍ତ୍ରୀ, ବଡ଼ ବଡ଼ ଲୋକଙ୍କ ସହ ତାର ସମ୍ପର୍କ ଅଛି କହି ମିଛରେ ଫଟୋ ଏଡିଟିଂ କରି ସମସ୍ତଙ୍କୁ ଦେଖାଏ। ତାର ଉପର ସ୍ତରରେ ଚିହ୍ନା ଅଛି କହିଲେ ଲୋକଙ୍କୁ ଭୁଆଁ ବୁଲାଏ। ପୂଜକ ଆଉ କୂଳ ପୁରୋହିତ ବୋଲି ସମସ୍ତେ ତାର କଥାରେ ବିଶ୍ୱାସ ମଧ୍ୟ କରିପକାନ୍ତି। ନିଜ କଥାକୁ ସେ ଏମିତି ବାଗରେ କୁହେ ଯେ ଯିଏ ନାହିଁ ସିଏ ତା ପାଲରେ ପଡ଼ିଯିବ। ପିଲାଠାରୁ ବୁଢ଼ା ସମସ୍ତଙ୍କୁ ସେ ଠକିଛି। ଆମ ଗାଁ ରବୀନ୍ଦ୍ର ସାହୁଙ୍କ ପୁଅକୁ ସେନାବାହିନୀରେ ଚାକିରି କରାଇଦେବି କହି ସ୍ୱପ୍ନ ଦେଖାଇଲେ। ଆଗୁଆ ଟଙ୍କା ଦେଲେ 2 ମାସରେ ଚାକିରି ହୋଇଯିବ କହି ବିଶ୍ୱାସ ଜନ୍ମାଇଲେ। ପୁରୋହିତଙ୍କ କଥାରେ ବିଶ୍ୱାସ କରି ରବୀନ୍ଦ୍ର ଘରର ସବୁ ସୁନା ଅଳଙ୍କାର ଓ ଜମିବାଡ଼ିକୁ ବିକ୍ରି କରି ଥରକୁ ଥର ମୋଟ 15 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ଟଙ୍କା ମିଳିବା ପରେ ପୁରୋହିତ ବାସୁଦେବ ପଣ୍ଡାଙ୍କର ଆଉ ଦେଖା ମିଳିଲାନି। ମାସ ପରେ ମାସ ବିତିଗଲାଣି, କିନ୍ତୁ ପୁଅର ଚାକିରି ନ ହେବାରୁ ଟଙ୍କା ଫେରସ୍ତ ମାଗିବାରୁ ପୁରୋହିତ ଆଉ ଧରା ଛୁଆଁ ଦେଲେନି। ଏ ନନା ବୋଲରେ ପଡ଼ି ଆମେ ସବୁ ସର୍ବଶାନ୍ତ ହୋଇସାରିଲୁଣୁ। ସେ ଖାଲି ଆମ ଗାଁର ନୁହେଁ, ଏ ଜିଲ୍ଲାରେ ବିଭିନ୍ନ ଜାଗାରେ ଲୋକମାନଙ୍କୁ ଏମିତି ସେ ଠକି ଚାଲିଛି। ସମସ୍ତଙ୍କୁ ସ୍ୱପ୍ନ ଦେଖାଇ ସ୍ୱପ୍ନ ପୂରଣ କରିଦେବି କହି ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛି। ନିଜ କଥାକୁ କହିବା ବେଳେ ସେ ଏମିତି ବାଗରେ କହେ ଯେ ପାଟିରେ ବାଟୁଳି ବାଜେନି। ମୁହଁ ଆଗରେ ଚିକଣ କଥା କହି ପଛପଟୁ ମାରିବା ତାର ନୀତିଦିନିଆ କାମ। ଫିଲ୍ମ ହିରୋ, ନେତା, ମନ୍ତ୍ରୀ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ସହ ମିଛ ଫଟୋ ଏଡିଟିଂ କରି ସେ ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମାଏ। ଆଉ ଥରେ ବିଶ୍ୱାସ କରିଦେଲେ ସେ ଯଜମାନର ସର୍ବସ୍ୱ ଲୁଟିନିଏ। ଆମ ଘରର ହିତ କରିବ ବୋଲି ତାକୁ ଆମେ କୂଳ ପୁରୋହିତ କରିଥିଲୁ, କିନ୍ତୁ ସେ ତ ଆମର ହିତ କରିବ କ'ଣ, ଓଲଟି ଆମକୁ ଠକି ଦେଇ ଚାଲିଗଲା। ସେ ଆମକୁ ଯେମିତି ଠକିଛି, ସାରା ଜୀବନ ସେ ଦାଗ ଆମର ଲିଭିବନି। କିନ୍ତୁ ସେ ଠକ ବାସୁଦେବ ପଣ୍ଡାକୁ ଉଚିତ ଶାସ୍ତି ମିଳିବା ଦରକାର, ତାକୁ ଜେଲ୍ ହେବା ଦରକାର। ନହେଲେ ସେ ଏମିତି ଆହୁରି କେତେ ନିରୀହ ଲୋକଙ୍କୁ ଠକି ଚାଲିବ। ସେ ବାସୁଦେବ ପଣ୍ଡାକୁ କଠୋର ଦଣ୍ଡ ମିଳିବା ଦରକାର, ତାହେଲେ ଯାଇ ଆମେ ସବୁ ନ୍ୟାୟ ପାଇବୁ।
ରବୀନ୍ଦ୍ର କୁମାର ସାହୁ।
ଘର?
ଜମରା।
କ'ଣ ହେଇଛି କହିଲ?
ସେ ପୁଅକୁ ଗୋଟେ ଚାକିରି ଦେବା ନାଗି ମୋତେ ବାସୁଦେବ ପଣ୍ଡା, ଏ ଯେଉଁ ଆମର ଅଛନ୍ତି ହନୁମାନ ମନ୍ଦିର, ସେଇ ଜାଗାରେ ମୁଁ ବସେ। ସେ ସେଠୁ ମୋତେ କହିଲା, ଗୋଟେ ଚାକିରି ଗୋଟେ କରିଦେବି ଭାଇ, ତୁମେ ତ ଛୋଟା ଲୋକ, ତୁମେ ତ କିଛି କାମ କରିପାରୁନା, ଆଉ ମୁଁ ଭଲରେ ଚାକିରିଟା ହେଇଗଲେ ପୁଅର ତୁମେ ଭଲରେ ଟିକେ ଚଳିବ। ଏଇ ହିସାବ କହିକି ସେଠୁ ତାଙ୍କ ଭେଣେଇ ଅଛନ୍ତି ଆର୍ମିରେ ଚାକିରି କରିଛନ୍ତି, ସେ ସେଠୁ ତାଙ୍କ ଭେଣେଇ କତିକି ଫୋନ୍ କରିକି କହିଲେ। ସେ ଭେଣେଇ ଫୋନ୍ କଲେ। ଫୋନ୍ କଲା ପରେ ସେ ତାଙ୍କ ମାଧ୍ୟମରେ ସେଠୁ କହିଲା ଅଳ୍ପ ଟଙ୍କା ଲାଗିବ, ଅଳ୍ପ ଟଙ୍କା ଲାଗିବ ବୋଲିକି ଆଜ୍ଞା ତା ପଛକୁ ମାସକୁ ମାସ ମାସକୁ ମାସ ପଇସା ମାଗି ଚାଲିଲେ। ଏମିତି ଆସ୍ତେ ଆସ୍ତେ ଦେଇଦେଲୁ, 15 ଲକ୍ଷ ଟଙ୍କା ପଳେଇଲା। 15 ଲକ୍ଷ ଗଲା ପରେ ସେଠୁ ଦିନେ ସନ୍ଦେହ ହେଇଗଲା ମୋର। ମୁଁ କହିଲି, ଏତେ ଗୁଡ଼ା ପଇସା ଦିଆହେଲାଣି, ତୁମେ କାମଟା କରିବ ବୋଲି କରୁନା, କ'ଣ ହେଲା ସେ ଅସୁବିଧା? ଏଇଆ ଦେଖିଲା ବେଳକୁ ତାପରେ କାମ ନାହିଁ ଆଉ।
ଆଚ୍ଛା, ପଇସା କେମିତି ଦେଇଥିଲେ?
ପଇସା ଦେଇଥିଲେ ଆଜ୍ଞା, ସବୁ ହାତରେ ଦେଇଦେଇଛି, କିଛିଟା ଯାଇଛି ଆକାଉଣ୍ଟରେ, ଦୁଇ ତିନିଟା ଆକାଉଣ୍ଟରେ ଯାଇଛି।
ଥାନାରେ ଏତଲା ଦେଇଛନ୍ତି?
ଥାନାରେ ଏତଲା ଦିଆହେଇଛି ଏବେ।
କୋଉ ଥାନାରେ?
ଆମ ନିକିରି ଥାନାରେ ଦିଆହେଇଛି।
କ'ଣ ଚାହୁଁଛନ୍ତି?
ସେ ଚାହୁଁଛି କ'ଣ, ଆମ ସମ୍ପତ୍ତି ଯେଉଁ ଦେଇଛି ବିକ୍ରି ହେଇଯାଇଛି, ସେ ଜମିଟା କେମିତି ଫେରି ପାଇବି।
ପେଟ ଟିକେ ଅସୁବିଧା, ଗ୍ୟାସ୍ ଥିଲା ତ। ଏଇ ବାସୁଦେବ ପଣ୍ଡା ନେଇକି ମୋତେ କଟକ ଗଲେ। ନେଇକି 6 ଲକ୍ଷ ଟଙ୍କା ଠକିକି ନେଲେ। ବିଶାଖା ହସ୍ପିଟାଲକୁ ନେଇଥିଲେ। ସେ ଅନ୍ୟ ଜାଗାରୁ ଔଷଧ ଖାଇବାରୁ ଟିକେ ଭଲ ଅଛି। ସବୁ ମାନେ ଯେତକ ଟେଷ୍ଟ ସବୁ ହାର୍ଟ ପାଇଁ କହିଲେ, ଟେଷ୍ଟ କଲେ। ତାପରେ କିନି କହିଲେ ନାଡ଼ି ଯୋଡ଼ି ହେଇଯାଇଛି, ତାକୁ ଟେଷ୍ଟ କଲେ। ଏମିତି ସବୁ କହିକି ପରେ ଶେଷକୁ କହିଲେ ଯେ, କହିଲେ ଆଉ ତୁମର କ୍ୟାନ୍ସର ହେଇଗଲାଣି, ଆଉ 90 ଲକ୍ଷ ଟଙ୍କା ଦରକାର। ସେଇଠୁ ତ ଆମର ମାନେ ଧରାବନ୍ଧା ହେଲା ବେଳକୁ ଚାଲିଲା ଆଉ।
କ'ଣ ଚାଲିଲା?
ଚାଲିଲା ମାନେ ସିଏ ତାର ରହିଲା ତା ଘରେ, ଇଏ ଆଉ ଆମେ ଗଲୁନି ସେଠିକି, ଅନ୍ୟ ଜାଗା ନେଇକି ଗଲୁ ଆଉ ଏମିତି 6 ଲକ୍ଷ ଟଙ୍କା ଜଣେ ନେଇଛନ୍ତି ବୋଲି।
ହଁ ଆଜ୍ଞା, ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଢୋଲ ଜମରା ଗାଁର। ଆଉ ସେ ପୂଜକ କୁଳ ପୁରୋହିତଙ୍କ ନାଁ ହେଉଛି ବାସୁଦେବ ପଣ୍ଡା। କାହାକୁ ଚାକିରି କରାଇଦେବାକୁ ତ କାହାକୁ ଭଲ ଚିକିତ୍ସା କରାଇଦେବାକୁ କହି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ରବୀନ୍ଦ୍ର ସାହୁଙ୍କ ପୁଅକୁ ସେନାରେ ଚାକିରି କରାଇଦେବାକୁ କହି 15 ଲକ୍ଷ ଟଙ୍କା ଠକି ନେଇଥିଲା ବେଳେ କରୁଣାକରଙ୍କୁ ଭଲ କରିଦେବ କହି ଠକି ନେଲେ 6 ଲକ୍ଷ ଟଙ୍କା। ସାରା ଜିଲ୍ଲାରେ ସେ ଲୋକମାନଙ୍କୁ ଏମିତି ଠକୁଥିବାର ଅଭିଯୋଗ ହୋଇଛି। ତେବେ ବାସୁଦେବ ପଣ୍ଡାଙ୍କ ବିରୋଧରେ ପୋଲିସରେ ଅଭିଯୋଗ ହେବା ପରେ ସେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ଲୋକମାନଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରିଛି। ଜଣେ ପୂଜକ ହୋଇ ଲୁଟିବାର ଏ କୌଶଳ ସେ କାହାଠୁ ଶିଖିଲେ? ଏ ଠକାମି ସ୍କାମରେ ସେ ଏକା ନା ତାଙ୍କ ସହ ଆଉ କିଏ ସାମିଲ ଅଛି? ଏସବୁ ପ୍ରଶ୍ନର ଉତ୍ତର ମିଳିବ ବାସୁଦେବ ପଣ୍ଡା ଗିରଫ ହୋଇସାରିଲା ପରେ। ତେବେ ଦେଖିବାକୁ ରହିଲା ବାସୁଦେବ ପଣ୍ଡାଙ୍କୁ ଗିରଫ କରିବାର ପୋଲିସ କେବେ ସଫଳ ହେଉଛି। କଥାରେ ଅଛି ଆଜ୍ଞା, ପରତେ ନଯିବ ଚିତା କଟାକୁ, ପରତେ ନଯିବ ମିଠା କଥାକୁ। କେବେ କାହାର ମିଠା ମିଠା କଥାରେ ସହଜରେ ବିଶ୍ୱାସ କରିଦିଅନ୍ତୁ ନାହିଁ, କାରଣ ଠକମାନେ ଠକିବା ପାଇଁ ମିଠା ମିଠା କଥାର ହିଁ ସାହାରା ନିଅନ୍ତି। ରାବଣ ମଧ୍ୟ ମାତା ସୀତାଙ୍କୁ ହରଣ କରିବା ପାଇଁ ମିଛରେ ସାଧୁ ସନ୍ନ୍ୟାସୀ ବେଶକୁ ଧାରଣ କରିଥିଲେ। ତେଣୁ ଉପର ମନରେ ମିଠା କଥା କହି ଭିତର ମନରେ ଅମଙ୍ଗଳ ଚିନ୍ତା କରୁଥିବା ଲୋକମାନଙ୍କ ପ୍ରତି ସବୁବେଳେ ସାବଧାନ ରୁହନ୍ତୁ। ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ସଚେତନ ହୁଅନ୍ତୁ ଓ ବୁଝି ବିଚାରି କାମ କରନ୍ତୁ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.